ଦେଖନ୍ତୁ, କଳାହାଣ୍ଡି ଜିଲ୍ଲାରେ ଗତ 2 ଦିନ ତଳେ ଯେଉଁଭଳି ଭାବରେ ଶନିବାର ଦିନ ପ୍ରତ୍ୟେକ ବ୍ଲକରେ କଳାହାଣ୍ଡି ଜିଲ୍ଲାର ପ୍ରତ୍ୟେକ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ, ଓବିସି ମୋର୍ଚ୍ଚାର ସଦସ୍ୟମାନେ ଯେଉଁଭଳି ଭାବରେ ବ୍ଲକ ଘେରାଉ କରିବାର ଚେତାବନୀ ଦେଇଥିଲେ, ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ କଳାହାଣ୍ଡି ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ପ୍ରତ୍ୟେକ ବ୍ଲକରେ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ, ଓବିସି ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ଯାଇ ମେମୋରାଣ୍ଡମ୍ ପ୍ରଦାନ କରିଥିଲେ, ଯେଉଁଭଳି ଭାବରେ ବର୍ତ୍ତମାନ ସର୍ଭେ ଚାଲିଛି, ସର୍ଭେକୁ ନେଇକି ଅସନ୍ତୋଷ ପ୍ରକାଶ କରିଥିଲେ, ସେଭଳି ଭାବରେ ଆଜି 2 ଦିନିଆ କଳାହାଣ୍ଡି ଗସ୍ତରେ ଆସିଛନ୍ତି ଭାରତୀୟ ଜନତା ପାର୍ଟିର ଯିଏକି ଓବିସି ମୋର୍ଚ୍ଚାର ସଭାପତି ରହିଛନ୍ତି। ମୋ ସହିତ କ୍ୟାମେରା ପର୍ସନ କହିବି ଦେଖେଇବେ, ସୁରଥ ବିଶ୍ୱାଳ ଯିଏ ରହିଛନ୍ତି ଓବିସି ମୋର୍ଚ୍ଚାର ସଭାପତି, ବର୍ତ୍ତମାନ 2 ଦିନିଆ କଳାହାଣ୍ଡି ଗସ୍ତରେ ଆସିଛନ୍ତି। ସେ ଆଜି କଳାହାଣ୍ଡି ଭବାନୀପାଟଣାରୁ ବାହାରି ଛତିଗୁଡ଼ା, ଛତିଗୁଡ଼ାରୁ ନର୍ଲା, ନର୍ଲାରୁ ରାମପୁର, ଏଭଳି ତାଙ୍କର କାର୍ଯ୍ୟକ୍ରମ ରହିଛି। ଏବଂ ଗତକାଲି ସେ ଧର୍ମଗଡ଼, ଜୁନାଗଡ଼ ସେ ଅଞ୍ଚଳରେ ମଧ୍ୟ ତାଙ୍କର ଲୋକଙ୍କୁ ସଚେତନ କରିବାର କାର୍ଯ୍ୟକ୍ରମ ରହିଛି। ସିଧାସଳଖ ଯିଏ ରହିଛନ୍ତି ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, କଳାହାଣ୍ଡି ଜିଲ୍ଲାରେ ଯିଏ ଗସ୍ତରେ ଆସିଛନ୍ତି ଓବିସି ମୋର୍ଚ୍ଚାର ସଭାପତି ସୁରଥ ବିଶ୍ୱାଳ, ସିଧାସଳଖ ତାଙ୍କର ପ୍ରତିକ୍ରିୟା ରଖିବା ଏଠି କ'ଣ ତାଙ୍କର ଅଭିଯୋଗ ରହିଛି। ସରକାର ଯେତେବେଳେ କହୁଛନ୍ତି ଯେ ସର୍ଭେ ଯେଉଁ ରହିଛି ଠିକ୍ ଢଙ୍ଗରେ କରାଯାଉଛି, ଅନଲାଇନ୍ ମାଧ୍ୟମରେ ମଧ୍ୟ ଲୋକଙ୍କ ପାଖକୁ ଯେଉଁ ଅନଲାଇନ୍ରେ ଲୋକେ ସୁବିଧା ପାଉଛନ୍ତି, ଅନଲାଇନ୍ରେ ସମସ୍ତଙ୍କୁ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି, ଯେତେବେଳେ ରାଜ୍ୟ ସରକାର କହୁଛନ୍ତି ଯେ ନିର୍ବାଚନୀର ସମୟ ରହିଛି, ଭାରତୀୟ ଜନତା ପାର୍ଟି ସେଥିପାଇଁ କେବଳ ପ୍ରହସନ କରୁଛି। ସତରେ କ'ଣ ପ୍ରହସନ ରହିଛି ନା ୟା ପଛରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ରହିଛି? ସିଧାସଳଖ ଯେତେବେଳେ ରାଜ୍ୟ ସଭାପତି ଆସି ପହଞ୍ଚିଛନ୍ତି, ତାଙ୍କର ପ୍ରତିକ୍ରିୟା ଏଠି ରଖିବା। କ'ଣ କହିବେ ଆଜ୍ଞା?
ପ୍ରହସନ ହେଉଛି, ପ୍ରକୃତରେ ପ୍ରହସନ ବିଜେଡ଼ି କରୁଛି। ସର୍ଭେ ନାଁରେ ପ୍ରହସନ କରୁଛି ବିଜେଡ଼ି। ସର୍ଭେ କାହାର ହେଉଛି, କାହିଁକି ହେଉଛି, ତାର କୌଣସି ନିଶ୍ଚିତତା ସ୍ପଷ୍ଟତା ନାହିଁ ରାଜ୍ୟବାସୀଙ୍କ ଆଗରେ। ଜାତି ତାଲିକା ଚୂଡ଼ାନ୍ତ ହେଇନାହିଁ, ସର୍ଭେ କାହାର ହେଉଛି? ରେକର୍ଡ଼ ଅଫ୍ ରାଇଟ୍ ଦେଖାଯାଉନାହିଁ, ସର୍ଭେ କିପରି ହେଉଛି? ସଂରକ୍ଷଣରୁ ଆମକୁ ବଞ୍ଚିତ କରିବା ପାଇଁ ସର୍ଭେ ବାହାନାବାଜି। ଏ ସର୍ଭେ ବିବାଦୀୟ ହେବ, ଏ ସର୍ଭେ ବିଳମ୍ବିତ ହେବ, ଏକଥା ବିଜେଡ଼ିକୁ ଜଣାଅଛି। କିନ୍ତୁ କ'ଣ କଲେ ଏଇ ସିଜିନଟା ସଂରକ୍ଷଣ ଦେବେନି, ଏଇ ଷଡ଼ଯନ୍ତ୍ର ବିଜେଡ଼ି କରୁଛି। ଏବେ ନାମଲେଖା ସିଜିନ ଆରମ୍ଭ ହେଲା। ସାରା ଦେଶରେ ସବୁ ରାଜ୍ୟରେ ପାଠ ପଢ଼ାରେ 27% ସଂରକ୍ଷଣ ଦିଆଯାଉଛି, ଓଡ଼ିଶାରେ କାହିଁକି ଦିଆଯାଉନି? ବିଜେଡ଼ି ତା ଜବାବ ଦେଉ, ତାପରେ ଯେଉଁ କଥା କହିବ। 23 ବର୍ଷ କାଳ ଆମକୁ କାହିଁକି ଶିକ୍ଷାର ସଂରକ୍ଷଣ ମିଳିଲା ନାହିଁ? ଚାକିରିରେ 11.25 କହି ଦେଉନାହଁ କାହିଁକି? ଆମେ ଯେଉଁଟା ପଞ୍ଚାୟତରେ ପାଉଥିଲୁ ସେ ସଂରକ୍ଷଣ ଉଠେଇଦେଲ। କୋର୍ଟକୁ ଯାଇକରି କନଭିନ୍ସ କରୁ, ଇଏ ହେଉଛି ଏ ରାଜ୍ୟରେ ସିଡ୍ୟୁଲ୍ ଡିଷ୍ଟ୍ରିକ୍ଟ ଅଧିକା, ଏଠି 50% ଅତିକ୍ରମ କରିବାର ଆମକୁ ପରମିସନ୍ ଦିଆଯାଉ। କୌଣସି କଥା ବିଜେଡ଼ି କରିନାହିଁ। ଇଏ ସରକାର ଓବିସି ବିରୋଧୀ, ଓବିସି ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛି। ମୁଷ୍ଟିମେୟ ଲୋକ ସରକାରକୁ ଚଳାଉଛନ୍ତି, ସେମାନଙ୍କଠୁ ଆମେ ନ୍ୟାୟ ଆଶା କରୁନୁ। 2.5 କୋଟି ଲୋକଙ୍କ ତରଫରୁ ଆନ୍ଦୋଳନ ଠିଆ କରିବୁ, ବାଧ୍ୟ କରିବୁ ଆମ ସାମ୍ବିଧାନିକ ଅଧିକାର ପାଇବା ପାଇଁ।
କ'ଣ କହିବେ ଆଜ୍ଞା, ଆଜି ଯେତେବେଳେ ଆପଣମାନେ ପଥ ପ୍ରାନ୍ତ ସଭା କରୁଛନ୍ତି, କେତେ ଫଳପ୍ରଦ ହେବ ବୋଲି ଆପଣମାନେ ଆଶା ବିଶ୍ୱାସ ରଖୁଛନ୍ତି?
ଜାଗରଣ ଗଣତନ୍ତ୍ରରେ ପ୍ରଭାବଶାଳୀ। ଯେଉଁଦିନ ଲୋକ ବୁଝିଯିବେ ଓବିସି କ'ଣ, ଏସ୍ବିସି କ'ଣ, ସମ୍ବିଧାନ ଆମକୁ କ'ଣ କ୍ଷମତା ଦେଇଛି, ସୁପ୍ରିମକୋର୍ଟ କ'ଣ କହୁଛି, ଲୋକ ବୁଝିଯିବେ। ଲୋକ ଯେଉଁଦିନ ଦାବି ଉଠେଇବେ, ସେଦିନ ବିଜେଡ଼ି ଯେଉଁ ଭୁଆଁ ବୁଲଉଛି ଧରା ପଡ଼ିଯିବ, ଉପାୟ ପାଇବ ନାହିଁ। ଆମକୁ ଅଧିକାର ଆମର ଦେବାକୁ ବାଧ୍ୟ ହେବ। ଆମେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ମୁଖ୍ୟ ବିରୋଧୀ ଦଳ ହିସାବରେ ଇଏ ଅଭିଯାନକୁ ଆଗକୁ ନେବ। 147 ନିର୍ବାଚନ ମଣ୍ଡଳୀରେ ଗାଁକୁ ଗାଁ ଏ କାର୍ଯ୍ୟକ୍ରମ ଚାଲୁ ରହିଛି। ମେ ମାସ ଶେଷ ସୁଦ୍ଧା ସବୁଆଡ଼େ ବୁଲି ସାରିଲା ପରେ ଆମେ ଭୁବନେଶ୍ୱରରେ ମହାସମାବେଶ କରିବୁ।
ଆଜ୍ଞା, ଗତ 23 ବର୍ଷ ହେଲା ଆପଣମାନେ ଏଭଳି ଲୋକଙ୍କୁ ବୁଝାଉଛନ୍ତି। ଏବେ ଆପଣ କହୁଛନ୍ତି ଯେତେବେଳେ ଲୋକ ବୁଝିଯିବେ ତାହେଲେ ସବୁ ଠିକ୍ ହେଇଯିବ ବୋଲି। କେଉଁଠି ନା କେଉଁଠି ଆପଣଙ୍କର ଯେତେବେଳେ ବୁଝେଇବାରେ କେଉଁଠି ନା କେଉଁଠି ନା ଲୋକଙ୍କର
ତ୍ରୁଟି ରହିଯାଉଛି।
ହଁ, ତ୍ରୁଟି ରହିଯାଉଛି।
ଏଇ 23 ବର୍ଷ ହେଲା ଓବିସି ନାଁ ଲୋକ ଶୁଣିନଥିଲେ। ମୁଁ ଓବିସି ପ୍ରସଙ୍ଗରେ କହୁଛି, ରାଜନୀତି ଆଡ଼କୁ ମୁଁ ଯାଉନି। ଓବିସି କ'ଣ ଏବେ ବି ମନ୍ତ୍ରୀ ବୁଝିନାହାନ୍ତି, ସଚିବ ବୁଝିନାହାନ୍ତି। ଆମ ସଚିବ, ମୁଖ୍ୟ ସଚିବ ପ୍ରଦୀପ ଜେନା ମିଛ କହିଲେ, ସେ ବୁଝିନାହାନ୍ତି ନା ଜାଣିକିରି ମିଛ କହିଲେ ସେ ଜାଣିଥିବେ। ତେଣୁ ଓବିସି ପ୍ରସଙ୍ଗରେ ନୂଆକିରି ଡିବେଟ୍ ହେଉଛି, ପ୍ରଥମ କିରି ହେଉଛି, 23 ବର୍ଷ ହେଲା ହେଉନଥିଲା। ଏଇ ଓବିସି ପ୍ରସଙ୍ଗରେ ଏ ବିଜେଡ଼ି ସରକାର ଧୂଳି ଚାଟିବ, ମୁଁ ଆପଣଙ୍କୁ ଆଜି କହିଦେଉଛି।
ତେବେ ନିହାତି ଭାବରେ ଯେତେବେଳେ ରାଜ୍ୟ ଓବିସି ମୋର୍ଚ୍ଚାର ସଭାପତି ରହିଛନ୍ତି, ସେ ଯେତେବେଳେ 2 ଦିନିଆ ଗସ୍ତରେ ଆସିଛନ୍ତି, ତାଙ୍କର ପ୍ରତିକ୍ରିୟା ଆପଣମାନେ ସିଧାସଳଖ ଶୁଣିପାରୁଥିଲେ। ନିହାତି ଭାବରେ ରାଜ୍ୟ ସରକାରକୁ ଏଥର ଧୂଳି ଚଟେଇବେ ବୋଲି ସେଠି ତାଙ୍କର ପ୍ରତିକ୍ରିୟା ରଖିଛନ୍ତି।
ନିହାତି ଭାବରେ ବର୍ତ୍ତମାନ ଦେଖିବାର ବାକି ରହିଛି, ଏ ଯେଉଁ ପଥ ପ୍ରାନ୍ତ ସଭା ଚାଲିଛି କେତେ ଫଳପ୍ରଦ ହେଉଛି ଏବଂ ଜନତା ଜନାର୍ଦ୍ଦନ ତାଙ୍କ କଥାକୁ କେତେ ସ୍ୱୀକାର କରୁଛନ୍ତି, କେତେ ବୁଝିବାରେ ସକ୍ଷମ ହେଉଛନ୍ତି, ବର୍ତ୍ତମାନ ଆଗାମୀ ଦିନରେ ଦେଖିବାର ବାକି ରହିଛି। କଳାହାଣ୍ଡି ରଞ୍ଜନ କୁମାର ମହାନ୍ତି, ଫୋକସ୍ ପ୍ଲସ୍।